ସରକାରଙ୍କର ମନ୍ତ୍ରୀ ହେଇଥିଲେ, ପୁରା ଗଞ୍ଜାମ ଜିଲ୍ଲାର ଦଳର ଦାୟିତ୍ୱ ନେଇଥିଲେ, ଖୋଦ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ନିର୍ବାଚନର ହର୍ତ୍ତା କର୍ତ୍ତା ସବୁ ହେଇଥିଲେ। ଶେଷକୁ ସିଏ କଲେ କଣ ନା, ସାଧାରଣ ଓଡ଼ିଆ ଗରିବ ଛୁଆମାନଙ୍କର ପଇସାକୁ ନେଇ ଏକ ନିର୍ଦ୍ଦିଷ୍ଟ ପ୍ରାଇଭେଟ କମ୍ପାନୀରେ ଚାକିରି କରିବେ ବୋଲି ଗରିବ ପିଲାମାନଙ୍କୁ ଲୁଟ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ ବନ୍ଧୁଗଣ। ଏବଂ ସବୁଠାରୁ ଯେତେବେଳେ ପଇସା ନିଆଗଲା, ପଇସା ପାଇଁ ଯେତେବେଳେ ଏଫଆଇଆର ଦର୍ଜ ହେଲା, ସେ ଏଫଆଇଆର ଦର୍ଜ ସେ ଖୋଦ କମ୍ପାନୀ ମାନେ କରିଲେ ବନ୍ଧୁଗଣ। ପଇସା ବି ନେଇଛନ୍ତି ତ ବ୍ୟାଙ୍କ ଡ୍ରାଫ୍ଟରେ, ଚେକରେ, ଏବଂ ସେ ପଇସାରେ ଚାକିରି ତ ଦୂର କଥା ବନ୍ଧୁଗଣ, BMW ଗାଡି ଚଢିକିରି ଭୁବନେଶ୍ୱରରେ ବୁଲିବା ମଧ୍ୟ ଛାଡ଼ିଲେ ନାହିଁ। କୋଭିଡ ସମୟରେ ଯେତେବେଳେ ଆପଣ ଏବଂ ଆମେ ମଞ୍ଚରେ ଥିବା, ମଞ୍ଚ ବାହାରେ ଥିବା ସାରା ପୃଥିବୀ ଯେତେବେଳେ ନିଜର ଜୀବନ ସହିତ ଲଢେଇ କରୁଥିଲା, ସେତେବେଳେ ବାବୁ ମହାଶୟ ହେଲିକପ୍ଟରରେ ସାରା ଭାରତ ବର୍ଷ ବୁଲିବା ମଧ୍ୟ ପଛେଇଲେ ନାହିଁ। ବନ୍ଧୁଗଣ, ଆଜି ସମୟ ଆସିଛି। ମୁଖ୍ୟ ପ୍ରଥମ ଅଭିଯୋଗକାରୀ ଥିଲେ, ଅଭିଯୋଗକାରୀ ଏବଂ ଅଭିଯୋଗ ଯାହା ବିରୁଦ୍ଧରେ ହେଇଥିଲା ସିଏ ହଉଛନ୍ତି ବିଧାନସଭାର ପ୍ରାର୍ଥୀ ଏବଂ ଜଣେ ହଉଛନ୍ତି ଲୋକସଭାର ପ୍ରାର୍ଥୀ। ବନ୍ଧୁଗଣ, ଏଭଳିଆ ମଜାଳିଆ ରାଜନୀତି ଭାରତୀୟ ଜନତା ପାର୍ଟି ବୋଧେ ଓଡ଼ିଶା ଭାରତ ବର୍ଷରେ କୋଉଠି କରିନଥିବ। ବନ୍ଧୁଗଣ, ଆଜି ଯେତେବେଳେ ସାରା ଓଡ଼ିଶା ଭାରତ ବର୍ଷର ବିକଶିତ ରାଜ୍ୟ ଭାବରେ ନିଜକୁ ପ୍ରତିପାଦନ କରିବାକୁ ଚାହୁଁଛି, ବିନା ଗଞ୍ଜାମର ବିକାଶରେ ଓଡ଼ିଶାର ବିକାଶ କଥା କଳ୍ପନା କରାଯାଇ ନପାରେ। ବନ୍ଧୁଗଣ, ଏ ବନ୍ଦର, ଗୋପାଳପୁର ବନ୍ଦର ହଉ, ନଦୀର ସଂଯୋଗୀକରଣ ହଉ, ବଂଶଧାରା, ମହେନ୍ଦ୍ର ତନୟା, ଋଷିକୁଲ୍ୟା, ବାହୁଦା ଭଳି ନଦୀର ବିକାଶ ହଉ କି ଏଠିକାରେ ନୂଆ ଶିଳ୍ପ ପ୍ରତିଷ୍ଠାନ ହଉ, ନୂଆ ସ୍କିଲ୍ ଲେବର କଥା ହଉ, ଯୁବକ ମାନଙ୍କର ରୋଜଗାରର କଥା ହଉ, ଗୋପାଳପୁର ବନ୍ଦରକୁ ଭାରତ ବର୍ଷର ଶୀର୍ଷ ସ୍ଥାନରେ ପହଞ୍ଚେଇବାର କଥା ହଉ, ଲୁହାପଥର, ବକ୍ସାଇଟ ଏବଂ କୋଇଲାକୁ ଗୋପାଳପୁର ବନ୍ଦର ମାଧ୍ୟମରେ ସାରା ପୃଥିବୀକୁ ଆମଦାନୀ ରପ୍ତାନୀ କଥା ହଉ, ଏଠି LNG terminal କଥା ହଉ, ମୁଖ୍ୟମନ୍ତ୍ରୀ ଏବଂ 5T ତ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି, 1 ଲକ୍ଷ କୋଟି ଟଙ୍କାର ଅଧିକ ପୁଞ୍ଜି ନିବେଶ ଆମ ଗଞ୍ଜାମରେ ହବାକୁ ଯାଉଛି। ବନ୍ଧୁଗଣ, ଯେତେବେଳେ ଗଞ୍ଜାମ ବିକାଶ ହବ, ଯେତେବେଳେ ଓଡ଼ିଶାର ବିକାଶର ଧାରା ତିଆରି ହବ, ବିକାଶର ମହାନାୟକ ଯାହା ଆସନ୍ତା ଅଗଷ୍ଟ ମାସରେ ଭାରତ ବର୍ଷରେ ଇତିହାସ ତିଆରି କରିବାକୁ ଯାଉଛନ୍ତି, 70-75 ବର୍ଷର ସ୍ୱାଧୀନତା ପୂର୍ବ ପରେ ଓଡ଼ିଶାରେ ଏକମାତ୍ର ବ୍ୟକ୍ତି, ଭାରତ ବର୍ଷରେ ଏକମାତ୍ର ବ୍ୟକ୍ତି ଯାହାର ନାଁ ନବୀନ ପଟ୍ଟନାୟକ, ଯେ ସାରା 140 କୋଟି ଲୋକଙ୍କ ଭିତରେ ପ୍ରଥମ ବ୍ୟକ୍ତି ହେବାକୁ ଯାଉଛନ୍ତି। କୌଣସି ରାଜ୍ୟର ଗଣତାନ୍ତ୍ରିକ ଉପାୟରେ 4.5 କୋଟି ଲୋକଙ୍କର ଆସ୍ଥା ଭାଜନ ହେଇକିରି, ଭୋଟ ଜିତିକିରି, ମନ ଜିତିକିରି, ତାଙ୍କର ଭୋଟ ମାଧ୍ୟମରେ ଗୋଟେ ପ୍ରଦେଶର ଛଅ ଛଅ ଥର କରି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ନିରନ୍ତର ବିକାଶ, ଦ୍ରୁତ ବିକାଶ, ବିକାଶର ପଦ୍ଧତି ତିଆରି କରିଥିବା ନବୀନ ବାବୁ, ବିକାଶର ଭିତ୍ତିଭୂମି ତିଆରି କରିଥିବା ନବୀନ ବାବୁ, ଆଜି ଓଡ଼ିଶା, ଆଜି ଗଞ୍ଜାମ ଅନ୍ୟ ଏକ ପାହ୍ୟାର ବିକାଶ କରିବାକୁ ଯାଉଛି, ଯୋଉ ବିକାଶରେ ଭିତ୍ତିଭୂମି ତିଆରି ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଆଜି ଅପପ୍ରଚାର କରିବା ଆରମ୍ଭ କରିଛି ଏବଂ ଆପଣମାନଙ୍କୁ ସତର୍କ କରେଇ ଦେବାକୁ ଚାହୁଁଛି ବନ୍ଧୁଗଣ, ଯେ ଯଦି ବିଜେପି ତ ଓଡ଼ିଶାରେ ସରକାର କରିବାର ସ୍ୱପ୍ନର କଥା ଆମେ ସମସ୍ତେ କହୁଥିଲୁ, ଶେଷକୁ ମୁଖ୍ୟମନ୍ତ୍ରୀ ବି କହିଦେଲେ ଦିବା ସ୍ୱପ୍ନ ବୋଲି। ଏଇ ଦିବା ସ୍ୱପ୍ନ ଦେଖୁଥିବା ଦଳ ମଧ୍ୟ ଆପଣମାନେ ଜାଣି ରଖନ୍ତୁ ବନ୍ଧୁଗଣ, ସରକାରକୁ ଆସିନାହିଁ, 22ଟା କେବଳ ବିଧାୟକ, 8ଟି କେବଳ ଲୋକସଭା ସାଂସଦ, ସେଥିରେ କିନ୍ତୁ ଆରମ୍ଭ କରିଦେଲେଣି ନୂଆ ବ୍ୟବସ୍ଥା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ କିଭଳି ଭାବରେ ବନ୍ଦ କରାଯିବ, ମିଶନ ଶକ୍ତିକୁ କିଭଳି ଭାବରେ ବନ୍ଦ କରାଯିବ, ମଧୁବାବୁ ପେନସନକୁ କିଭଳି ଭାବରେ ବନ୍ଦ କରାଯିବ, ଯୋଉ ଜନକଲ୍ୟାଣ କଥା ଲାଗି ଆଜି ନବୀନ ବାବୁଙ୍କର ବିକାଶ ଧାରା ସାରା ଭାରତ ବର୍ଷରେ ସର୍ବଜନ ବିଦିତ, ଯୋଉ ବିକାଶ ଧାରା ଲାଗି ଆଜି 1.5 କୋଟି ଲୋକଙ୍କ ଭିତ୍ତିଭୂମି ମେରୁଦଣ୍ଡ ଆଜି ବଦଳି ଯାଇଛି, ଆଜି ସେ ଜନ ବିରୋଧୀ ଦଳ ଆଜି ନୂଆ ଯୋଜନା କରୁଛି ଯେ ଏ ଲୋକାଭିମୁଖୀ ଯୋଜନାକୁ ବନ୍ଦ କରିଦେବା ପାଇଁ। ବନ୍ଧୁଗଣ, ଆମେ ଯୋଉମାନେ ପ୍ରାର୍ଥୀ ଏଠାରେ ଉପସ୍ଥିତ ଅଛୁ, ସମସ୍ତ ବିଧାନସଭାର ପ୍ରାର୍ଥୀ ଏବଂ ମୁଁ ଲୋକସଭାର ପ୍ରାର୍ଥୀ, ଆପଣମାନଙ୍କ ସାମ୍ନାରେ ଏତେ ହଜାର ହଜାର ଲୋକଙ୍କ ସାମ୍ନାରେ, ଓଡ଼ିଶାର 4.5 କୋଟି ଲୋକଙ୍କ ସାମ୍ନାରେ, ଗଞ୍ଜାମର 15 ଲକ୍ଷ ଲୋକସଭାର ଭୋଟରଙ୍କ ସାମ୍ନାରେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ ଯେ ଯଦି ନବୀନ ବାବୁଙ୍କ ସରକାର ପୁନର୍ବାର ଆସେ, ଯଦି ଆପଣମାନେ ବିଧାନସଭାରେ ଏବଂ ଲୋକସଭାରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଜିତାନ୍ତି, ତାହେଲେ ଆମେ ସମସ୍ତେ ମିଶିକରି ଆପଣମାନଙ୍କର ସେବା କରିବୁ। ଦିନ ରାତି ଅହରହ ଗରିବ ଲୋକଙ୍କର ବିକାଶର ବ୍ୟବସ୍ଥା ତିଆରି କରିବୁ। ନବୀନ ବାବୁଙ୍କର ସୈନ୍ୟ ସାମନ୍ତ ଭାବରେ ବିକାଶର କାମ କରିବୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ। ବନ୍ଧୁଗଣ, ଏ କଥାରେ କୌଣସି ଦ୍ୱିମତ ନାହିଁ କି ବିଗତ 25 ବର୍ଷରେ ଓଡ଼ିଶା 50 ବର୍ଷର ବିକାଶ କରିଛି ଏବଂ ଏ ଅନନ୍ୟ ବିକାଶର ଶ୍ରେୟ ଯିବ ସେଇ ଜଣେ ଜନନାୟକଙ୍କୁ, ଯିଏ 1999ର ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ଆଣି ଆଜି ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିଛନ୍ତି। ଆପଣମାନଙ୍କ କରତାଳି, ଆଶୀର୍ବାଦ ଏବଂ ଭଲ ପାଇବା ସହିତ ଅନୁରୋଧ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜ ଅଭିଭାଷଣରେ ଆମକୁ ଅନୁଗୃହୀତ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, BSKY ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଭଲ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଭଲ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଗଞ୍ଜାମ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କର ଜନସମୁଦ୍ର ଦେଖିକି ମୋତେ ମନେ ପଡୁଛି, ଏଇଠି ଆହୁରି ଦୁଇଟା ପ୍ରୋଗ୍ରାମ ହେଇଥିଲା ବ୍ରହ୍ମପୁରରେ, ବଡ଼ା ବଡ଼ା ନେତାମାନେ ଆସିଥିଲେ। ସେ ପ୍ରୋଗ୍ରାମ और ये ପ୍ରୋଗ୍ରାମ ଭିତରେ ଫରକ ବହୁତ ଅଛି। ଏଇଠି ଜନସମୁଦ୍ର ଅଛି। ଆପଣମାନଙ୍କର ଜୋଶ, ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା, ଆପଣମାନଙ୍କର ସ୍ନେହ ଗୋଟେ ବହୁତ ବଢିଆ ମେସେଜ ଦଉଛି। ଆପଣମାନଙ୍କୁ ଆଜି କହୁଛି, କିଏ ବି ରେକର୍ଡ କରିବେ, ରେକର୍ଡ କରିବେ। ପ୍ରଥମ ପର୍ଯ୍ୟାୟରେ ଯୋଉ ବି ଇଲେକ୍ସନ ହଉଛି 28ଟି ବିଧାନସଭା ପାଇଁ ଏବଂ 4ଟି ଲୋକସଭା ପାଇଁ, ଜୟ ଜଗନ୍ନାଥ, ଏଇଥିରେ ବିଜୁ ଜନତା ଦଳ 90% ଷ୍ଟ୍ରାଇକ୍ ରେଟ୍ ରଖୁଛି, 90%। ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ଆପଣମାନେ ଆହୁରି କଠିନ ପରିଶ୍ରମ କରିବେ, ଏ 90% କେତେ ହବ? କେତେ ହବ? ଆପଣମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ କି? 90% 100% କରିବେ। ଆପଣମାନଙ୍କୁ ଆଉ 3 ଦିନ ଅଛି, ଆପଣମାନେ ଯଦି ଲାଗି ପଡ଼ିବେ, 90% 100 ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କହିଲେ, ଚୋରମାନେ କିଏ କିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମୁହଁତୋଡ଼ ଜବାବ ଦେବାର ଅଛି। ଆପଣମାନଙ୍କର କର୍ତ୍ତବ୍ୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଆପଣମାନେ କରିବେ। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା ଆପଣଙ୍କର ଆବାସରେ ସାରା ଓଡ଼ିଶାକୁ ପହଞ୍ଚେଇବାର ଅଛି।
ମମତା ଯୋଜନା କିଏ ଦେଇଛନ୍ତି? ମିଶନ ଶକ୍ତି କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାବଲ କାର୍ଡ କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ବିରୋଧୀ ଦଳମାନେ ସବୁବେଳେ ତାଙ୍କର ମ୍ୟାନିଫେଷ୍ଟୋ ଆଣନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, 2 ମିନିଟରେ ସାରିଦେବି। ବିରୋଧୀ ଦଳ ବନ୍ଧୁମାନେ ସବୁବେଳେ ତାଙ୍କର 5 ବର୍ଷକୁ ଥରେ ମ୍ୟାନିଫେଷ୍ଟୋ ଆଣନ୍ତି। 2014ରେ ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ଆଣିଥିଲେ, ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ, 2 କୋଟି ରୋଜଗାର ଦବୁ, ଦରଦାମ କମିବୁ, ସବୁ କହିଲେ। ଓଡ଼ିଶାରେ ସେ ପାଇଲେ 20ରୁ କମ ସିଟ୍। 120 ଟାର୍ଗେଟ ରଖିଥିଲେ, 20ରୁ କମ ସିଟ୍ ପାଇଲେ। 2019ରେ ପୁଣି ସେମାନେ ଗୋଟେ ମ୍ୟାନିଫେଷ୍ଟୋ ଆଣିଲେ। ସେ ମ୍ୟାନିଫେଷ୍ଟୋରେ ଯୋଉ ବି ସେମାନେ ଅପପ୍ରଚାର କଲେ, ମିଛ ପ୍ରସ୍ତୁତି ବସ୍ତୁ ସବୁ ଦେଲେ, 20 ସିଟ୍, 20 କି 21 ସିଟ୍ ପାଇଲେ। ଏଥର ମଧ୍ୟ 2026ରେ ମଧ୍ୟ ସେମାନେ ମ୍ୟାନିଫେଷ୍ଟୋ ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ସେ ମ୍ୟାନିଫେଷ୍ଟୋ ଉପରେ ବିଲକୁଲ ବିଶ୍ୱାସ ନାହିଁ। ବିଶ୍ୱାସ ଅଛି କି? ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ଦେବେ, ସେଇଥିରେ ଲୋକଙ୍କର ଖୁସି ହବ। ସାରା ଓଡ଼ିଶାର ପ୍ରତ୍ୟେକ ଘରର ଲୋକ ଖୁସି ହେବେ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ। ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଯୋଉ ବି ହବ, ମୋର ବିନମ୍ର ଅନୁରୋଧ ରହିବ, ଏଇ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଲାଗି ଓନ୍ଲି 3 ଦିନ ପ୍ରଚାର ପାଇଁ ଅଛି। ବିଜୁ ପରିବାରର ଚ୍ୟାଲେଞ୍ଜ ରହିବ, ଆପଣମାନେ ଏ 3 ଦିନ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋର ଯୋଉ ବି ଦେବେ, ଲୋକମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେବେ, ସେଇଟାକୁ ଘର ଘରରେ ପହଞ୍ଚିବେ। ପହଞ୍ଚେଇବେ କି? ହଁ, ହବ ନାହିଁ, ପହଞ୍ଚେଇବେ। ଘର ଘରରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଅନ୍ୟ କିଏ ମ୍ୟାନିଫେଷ୍ଟୋ ଦେଲେ କି ନା ଦେଲେ ଲୋକଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆମ ପ୍ରିୟ ନେତା ନବୀନ ବାବୁ କଥା କମ କୁହନ୍ତି, କାମ ବେଶୀ କରନ୍ତି। ମ୍ୟାନିଫେଷ୍ଟୋରେ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରନ୍ତି। ସେଇଥିପାଇଁ ଓଡ଼ିଶାବାସୀ ତାଙ୍କୁ ଅଧିକ ଭଲ ପାଆନ୍ତି। ପ୍ରତି ଇଲେକ୍ସନରେ ତାଙ୍କୁ ଅଧିକ ମାର୍ଜିନରେ ଜିତଉଛନ୍ତି ପ୍ରତି ଇଲେକ୍ସନରେ। ଏବଂ ବିରୋଧୀ ଦଳ ବନ୍ଧୁମାନେ ଏମିତି ମ୍ୟାନିଫେଷ୍ଟୋ କରିଛନ୍ତି, 26 ବର୍ଷ ହେଲା ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରାକୁ ଖୋଜୁଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି। ବହୁତ ବଡ ନ୍ୟାସନାଲ ପାର୍ଟି, 26 ବର୍ଷ ପରେ ବି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ କରିପାରୁନାହାନ୍ତି, କରିପାରିବେ ବି ନାହିଁ। କାହିଁକି? ଡର ଅଛି, ଯଦି ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ତାଙ୍କର ସିଟଟା 10 ତଳେ କମ, 10ରୁ ତଳକୁ ଆସିବ। ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ବିଜେପି ବି ଜାଣୁଛି। ସେ ଜାଣିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ମୋର ବିନମ୍ର ଅନୁରୋଧ, ଆଜି ସନ୍ଧ୍ୟା ବେଳେ ଆମର ନବୀନ ବାବୁଙ୍କର ଯୋଉ ବି ମ୍ୟାନିଫେଷ୍ଟୋ ଆସିବ, ଘର ଘରରେ ପହଞ୍ଚିବେ। ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ ସମ୍ମାନନୀୟ ଅଧ୍ୟକ୍ଷ 5T ନବୀନ ଓଡ଼ିଶା ମହୋଦୟ। ଏ ଜୟଯାତ୍ରା ଜାରି ରହିବ। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ମାନ୍ୟବର ସାଂସଦ ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ଅନୁରୋଧ କରିବି।
ଭାବେ ଦେଖି ଆସୁଥିଲେ, ଜନସଭାକୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ଏବଂ ଆପଣ ଏ ଯାହା ଦେଖୁଛନ୍ତି, ଗୋଟେ ପରେ ଗୋଟେ ଚିତ୍ର ମଧ୍ୟ ଆମେ ଦେଖି ଆସୁଛୁ। ଉଦ୍ବୋଧନ ଦେଉଛନ୍ତି, ଗୋପାଳପୁରରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କ'ଣ ଉଦ୍ବୋଧନ ଦେଇଛନ୍ତି ଜନସଭାରେ ତା ମଧ୍ୟ ଆପଣ ଶୁଣୁଥିଲେ। ଆଜି ସନ୍ଧ୍ୟାରେ ଆସିବ ବିଜେଡ଼ି ଇସ୍ତାହାର, ଏଭଳି କିଛି ମଧ୍ୟ ସଭାରେ କୁହାଯାଇଛି। ଇସ୍ତାହାରରେ କ'ଣ ରହୁଛି ତାପରେ ନଜର। ଗୋପାଳପୁର କନେଇସେ ପଡ଼ିଆରେ ପ୍ରଚାର ବେଳେ କହିଲେ ପାଣ୍ଡିଆନ ଏବଂ ଆହୁରି ମଧ୍ୟ କହିଛନ୍ତି ଯେଭଳି ଭାବେ ଯେ ବିଜେଡିକୁ ଆଶୀର୍ବାଦ କରନ୍ତୁ, ଯେଉଁ ସବୁ ଯୋଜନା ରହିଛି ସେ ଯୋଜନାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ, ଯୋଜନା ସବୁ କିଭଳି ଭାବେ ଲାଗୁଛି। ଏବଂ ଆଜି ବିଜେଡିର ଇସ୍ତାହାର ମଧ୍ୟ ଆସିବ ସନ୍ଧ୍ୟାରେ, ଏହି ଘୋଷଣା ମଧ୍ୟ କରାଯାଇଛି ଏହି ଜନସଭାରେ। ତେଣୁ କ'ଣ ରହୁଛି ବିଜେଡିର ଇସ୍ତାହାରରେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ନଜର ରହିବ। କିନ୍ତୁ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ ଏବଂ ଯେଭଳି ଭାବେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବିଜୁ ଜନତା ଦଳର ଏମ୍ପି କଥା କୁହନ୍ତୁ ବା ଏମ୍ଏଲ୍ଏ ପ୍ରାର୍ଥୀ, ତାଙ୍କୁ ଭୋଟ ଦେବାକୁ ନିବେଦନ ମଧ୍ୟ କରାଯାଇଛି ଏବଂ ଜନସଭାରେ ସମ୍ବୋଧନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ। ଗୋପାଳପୁର କନିଷି ପଡ଼ିଆରେ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, ଅନେକ ନେତା କୁହନ୍ତୁ କର୍ମୀ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ଗୋଟେ ପରେ ଗୋଟେ ସ୍ଥାନକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ଆଜିର ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, କନ୍ଧମାଳ ଜିଲ୍ଲା ଗସ୍ତ ମଧ୍ୟ ରହିଛି ଏବଂ ସେଠି ମଧ୍ୟ କ'ଣ କହୁଛନ୍ତି ସୁପ୍ରିମୋ ଦଳର ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସମସ୍ତେ ଚାହିଁ ରହିଛନ୍ତି। ଇଏ ଆପଣ ଯେଭଳି ଭାବେ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଗଞ୍ଜାମ କନିଷି ରେ ଦେଖୁଥିଲେ ସିଧା ପ୍ରସାରଣ ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ନିବେଦନ ମଧ୍ୟ କରିଛନ୍ତି।